ଆଜି ଯାଏ ଯେତେ ପଞ୍ଚମ ଶନି ଦେଖିଛେଁ, ବୁଝିଲ? ଆଉ ସଲେ ଏଖେନ୍ କିଛି ନି ହେଲେ ବି ମୋର୍ ନେ 500 ନୁ 1000 ପଞ୍ଚମ ଶନି ବାଲା ଜାତକ ଅଛି। ଆଲୋକ ପଣ୍ଡା, ଆଲୋକ ମିଶ୍ର, ବୁଝିହେଉଛି? ଆଉ ସେ ଯେନ୍ ବୁର୍ଲା ବାଲା ଯେନ୍ କହୁଛ, ବୁଝିହେଉଛି? ଯେନ୍ ବାମନ, ଇ ସବୁ ପଞ୍ଚମ ଶନି ବାପୁଡ଼ା, ବୁଝିହେଲା? ଆଚ୍ଛା, ତ ଏଇଟା ତମର ପାଖେ ପାଖେ ବୋଲି ଧରେଇଦେଲି ପାଠଟାକେ, ବୁଝିଲ? ତ ଏହା ତାର ଲାଗି ଶିଖେଇଦେଲି ଯେ ତୁମେ ମିଶିକିନା ଏଇ କାମଟା କରବ। ଆଚ୍ଛା, କାଏଁ କାଏଁ ରେମେଡି ବତେଇଥିଲି ପଞ୍ଚମ ଶନିରେ, ଟିକେ ଆଲୋକ ପଣ୍ଡା ବତାଅ। ଭାଇ, ଏଖାନ ବୁଝିଲ ତ ପଞ୍ଚମ ଶନି ମାନେ କାଣା? ଜ୍ଞାନ ବାଣ୍ଟିଥିବ, ଲେକିନ୍ ସେଲାଙ୍କର ମନେ ନି ରହେ, ବୁଝିହେଉଛି? ହଁ, ଏଇଟା କଥା ଏ ପ୍ରୋବ୍ଲେମ୍। ଶୁନ, କହିଦଉଛେ, ପଞ୍ଚମ ଶନିଟା ଦେବାକେ ଆଇବା ହେଲେ ବହୁତ ଦେସି। ତମକେ ଏକ୍ଜାମ୍ପଲ୍ ଦେଇଥିଲି ମୋର କକାର ପଞ୍ଚମ ଶନି। ଗୁଟେ ସମୟ ଥି ଭିକ୍ ମାଗୁଥିଲା, ପଞ୍ଚମ ଶନି ଭିକ୍ ମଗାସି, ହେଲା। ପଞ୍ଚମ ଶନି ଭଙ୍ଗା ଟୁଟା ହାଣ୍ଡି ଥି ଭାତ ଖୁଆବା, ରୋଡ ତଲା ଥି ଭାତ ଖୁଆବା। ପଞ୍ଚମ ଶନି ଦାନା ଦାନା କା ମୋହତାଜ କରିଦେସି, ହେଲା। ମାନେ ସବୁ ଥିବା, କିଛି ନି ଥିବା। ପଞ୍ଚମ ଶନି ଯଦି ଦେବାକେ ଆଏବା ହେଲେ ମୋର୍ କକାକେ ଯେତେବେଲେ ତାକେ ଲାଇନ୍ ଥି ଆନଲି, ଆଜ୍ ପାଞ୍ଚଟା କାର୍ଗୋ ବାଲା ଘର ବନେଇଛେ, ଯେନେ ସମ୍ପତ୍ତି ରଖିଛି। ମାନେ ପଞ୍ଚମ ଶନି ଯଦି ନେବା, ସବୁ ସୋଫା ସୁଟ୍ ଚାଫା କରିଦେବା। ଆଉ ଦେବାକେ ଯେତେବେଲେ ଆଏବା, ମହାରାଜା ବନେଇକିନା ଦେବା। ଇଟାକେ କହେସନ୍ ପନୌତି। ପନୌତି ମାନେ ଜାନିଛ? ଗୁଟେ ଅକ୍ଷୟ କୁମାର ଆଉ ଜନି ଲିଭର ବାଲା କହେବ, ଭିଡ଼ିଓଟା ୟୁଟ୍ୟୁବରେ ମାର କହେବ, ପନୌତି। ଦେଖି ସାରିଛ ତମେ, ଦେଖି ପକାବ ହଉ, ନାଇଁ କହ ପାମନ, ହେ ଭିଡ଼ିଓଟା ଦେଖି ପକାବ। ଅକ୍ଷୟ ଠିକ୍ ଅଛି। ହେଲା, ସେ ଗାଡ଼ି ଚଢ଼ବା, ଗାଡ଼ି ବନ୍ଦ ହେଇଯିବା, ତାକେ ପନୌତି କୁହାଯାଏସି। ତ ଇମାନେ ଯେନେ ବସଲେ କିନି ସେ ଜାଗା ମାରା ହେଇଯିବା ବାଲା କଥା, ବଡ଼ କଥା ନୁହେଁ, ବୁଝିହେଲା? ପନୌତି ଦୋଷଟା ଏନ୍ତା, ଯେନେ ରହିବେ ସେ ଧ୍ୱଂସ ହେଇଯିବା, ହେଲା। କିନ୍ତୁ ଇଟା ନେଗେଟିଭ ପାର୍ଟ ହେ, ଇତାର ପଜିଟିଭ ପାର୍ଟ ଅଛେ, ଡରବାର କିଛି ନିନ। ଇ ପନୌତି ଦୋଷକେ ଯେତେବେଳ ପର୍ଯ୍ୟନ୍ତ କୁଣ୍ଡଳୀରେ ନିବାରଣ ନାଇଁ କରାଯାଏ, ଇ ଜନମ ଥି ବୁଢ଼ା ହେଇକିନା ମରିଯିବା, ଲେକିନ୍ କିଛି କରି ନି ପାରେ। ଇତାର ନିବାରଣଟା ନିହାତି ଭାବରେ ଆମର ନେ ଯେତେ ଜାତକ ଆଏସନ୍, ଆମେ ଫାଷ୍ଟରେ କହିଦେସୁଁ, ବାବୁ ତମେ ଇଟା ନିବାରଣ କର, ତାପରେ ଜାତକ ଦେଖାବ, ନିଲେ କଥା ନି ଲାଗ ଆମର ସାଙ୍ଗେ। ଆମେ ଯେତେ ବୁଝାମୁ, ଦେଖୁଛ କି ନି, ଆଲୋକ ପଣ୍ଡାକେ ବୁଝା ହଉଛେ, ସେ ପଚାରୁଛି, ସୋର ନିନ ଦାଦା, କାଁଟା କହିଥିଲ ଯେ ଭୁଲିଗଲି, ବୁଝିହେଉଛି? ହଁ, ଇ ବାପୁଡ଼ା ମୋର୍ ସାଙ୍ଗେ କିଛି ନି ହେଲେ ବି 12 ଘଣ୍ଟା ରହିଛି। ସମ୍ବଲପୁରନୁ ଗାଡ଼ି ଥି ବସଲା, କେନେ ଯାଇଥିଲା ହୋ? ସୋହେଲା। ସୋହେଲାରୁ ରିଟର୍ନ ହେଲା, ରାତି 12 ବଜେ ତକ୍ ତାର ଘରେ ଖୁଆଲା ପିଆଲା, ମତେ ଛାଡ଼ଲା। ମୁଇଁ ତାକେ ପଞ୍ଚମ ଶନି ବିଷୟରେ 8 ଘଣ୍ଟା ଭାଷଣ ମାରିଛେ ତାକେ, ବୁଝିହେଲା? ବୁଝିଲ ବାମନେ? ଏଖେନ୍ ମତେ କହୁଛେ ମୁଇଁ ଭୁଲି ଯାଇছি, ହେଲା। ହେଲେ ଏଇଟା ଦେଖିଥ, ତମର ପଞ୍ଚମ ଶନି ବାଲା ଗ୍ରୁପ, ତମର ଗ୍ରୁପ ଲିଡରଟା କିଏ ଜାଣିଛ? ଆଲୋକ ମିଶ୍ର। ଲାଷ୍ଟ ତାରି ପାଖକେ ଯିବ, ସିଏ ହିଁ ସମାଧାନ କରବା, ଆଉ କେହି ନି କର, ହେଲା। ଆଉ ତାକେ ଫୋନ୍ କରବ, ପଞ୍ଚମ ଶନିରେ ତାର ହାଲତ କାଣା ଅଛି, ଆଜ ସିଧା ଚାଲି ନି ପାରବାର, ଠିଆ ହେଇ ନି ପାରବାର, ଖଟେ ପଡ଼ିକିନା ରହୁଛି, ହେଲା। କେନ୍ତା ଅବସ୍ଥା ହେ? କାଲକାଟାରେ ଚାକିରି ଥିଲା, ଚାକିରି ପଲାଲା, ହେ ମାଇଝି ଚକ୍କରେ ଚାକିରି ଗଲା। ତମର ଯେନ୍ତା ମାଇଝି ଚକ୍କରେ ଚାକିରି, ତାର ବି ହେନ୍ତା, ବୁଝିହେଉଛି? ଆଉ ନାୟକ ବାମନ, ହଁ, ଇ ତମର ଭାଇକେ ଧରେଇଦେଲି, ବୁଝିହେଉଛି? ପଡ଼ା ବାବା ତାରଠୁ କେତେବେଲେ ଖାଲିରେ ବସବ, ଦୁଇ ମିତ ମାଇତର ବସବ, ସେ ବତାବା ତାର ହିଷ୍ଟ୍ରି, ଜୋଗ୍ରାଫି, ମ୍ୟାଥ୍, ସାଇନ୍ସ, କେନ୍ତା ହୃଦୟଟା ପୀଡ଼ା ହେସି, ବୁଝିହେଉଛି? ହୃଦୟ ଭିତରେ କେନ୍ତା କଷ୍ଟ। ମୁଇଁ କାହାରି କଥା ତ ଖୋଲିକିନା ନି କହେ, ତମର ସାଙ୍ଗ ହେଲେ ବୁଝିପାରବ ପଞ୍ଚମ ଶନିର ହିଷ୍ଟ୍ରି କାଣା ହେ, ବୁଝିଲା? ହଁ, ହୃଦୟର ପୀଡ଼ାଟା କେନ୍ତା ହେସି, ଭୟଙ୍କର, ସହି ନି ପାର କି କହି ନି ପାର, ବୁଝିଲା? ତମର ଭିତରେ ଭିତରେ ଖାଲି କୁହୁଳୁଥିବ ବେଟା। ଆଚ୍ଛା, ଚାଲ ଆଗକେ ଯିମା ଏଖେନ୍। ତ ପଞ୍ଚମ ଶନିର ରେମେଡି ହେଲା, କେଣସି ଗୁଟେ ଶିବ ମନ୍ଦିର ଭଙ୍ଗା ରୁଜା ଥିବା, ଜଙ୍ଗଲ ଭିତରେ ଥିବା, ଜଙ୍ଗଲ ମାନେ ଶନି, ହେଲା। ଆଉ ପଞ୍ଚମ ସ୍ଥାନ ତମର ହେଇଗଲା ଶିବ ମହାପ୍ରଭୁ, ହେଲା। ତ ସେନେ ତମେ ଯେ ତମର ମୋବାଇଲ ମାଧ୍ୟମ ଥି ହଉ, ପ୍ରାକ୍ଟିକାଲ ମାଧ୍ୟମ ଥି ହଉ, ଯେତେ ବି ତମର ପବ୍ଲିକ ରିଲେସନ୍। ଆଚ୍ଛା, ପଞ୍ଚମ ଶନି ବାଲା ହେଲା ପବ୍ଲିକ, ୟାଙ୍କର ଜନସମ୍ପର୍କ ବହୁତ, ବୁଝିହେଉଛି? ପଞ୍ଚମ ଶନି ବାଲା ଆଜ ନି ତ କାଲି ତାର ମନେ ହେବା ରାଜନୀତି ଯିବି। ଆଲୋକ ପଣ୍ଡା, କାଁ କରୁଛ ବୋ ଏଖେନ୍? କାଁ କରୁଛ? ରାଜନୀତି କରୁଛେ। ହଁ, ଦେଖିତା ନାୟକ ବାମନ, ବଢ଼ିଆ ଅଛି, ବାସ୍। ତ ଇଟା ସେ ଆଡ଼କେ ରାସ୍ତା ଖୋଲସି, ହେଲା।
ତ ତମର କାମ ହେଲା ଯେ ଲୋକମାନକେ ଭିକ୍ ମାଗବ। ଗ୍ରହ ଭିକ୍ ମଗାବା ଆଗରୁ ତମେ ଭିକ୍ ମାଗି ପକାଅ, ହେଲା। କାଁ ଯେ ଭିକ୍ ମାଗବ? ଦେ ପଇସା ମନ୍ଦିର ବନାବି, ଶିବ ମହାପ୍ରଭୁ ଶିବ ମନ୍ଦିର ଗୋଟେ ବନଉଛୁ। ଦଣ୍ଡ ଯାତ୍ରା ଦେଖିଛ କି ନି? ଦଣ୍ଡ ନାଚ ଦେଖିଛ କି ନି ଦେଖି ଦଣ୍ଡ? ହଁ, ଦଣ୍ଡ ନାଚ ନି ଦେଖି ହେଲେ ମୋର ଚ୍ୟାନେଲ୍ ଥି ଯିବ, ଦଣ୍ଡ ନାଚର ପ୍ଲେଲିଷ୍ଟ କରିଦେଇଛେ, ଦେଖବ। ହେନେ ଦଣ୍ଡର କାମ ହେଲା ଯେ ସିଏ ମାଗୁଛି ଶିବ ମନ୍ଦିର ବନାବି, ପଇସା ଦିଅ, ବୁଝିହେଉଛି? ତ ସେ ଦଣ୍ଡ ନାଚର ପୁରା କ୍ରିମଟା ସେଟା, ଧୂଳି ଦଣ୍ଡର କ୍ରିମଟା ସେଟା। ତ ତମେ ସେଟା ଇ ହ୍ୱାଟ୍ସଆପ୍ ମାଧ୍ୟମ ଥି ଫିଜିକାଲି ଲୋକମାନକେ କହିବ, ଆମେ ଗୋଟେ ଏନ୍ତା ଶିବ ମନ୍ଦିରରେ କାମ କରୁଛୁଁ, ଆଉ ତମେ ମାନେ ତମର ଯାହା ଶକ୍ତି, ଟଙ୍କେ, ଆଠଣା, 5 ଟଙ୍କା, 10 ଟଙ୍କା, 100 ଟଙ୍କା, ଯାହା କିଛି ହେଲା ହେଲେ ଶିବ ଲାଗିନ ଭିକ୍ ମାଗବ, ଆଣିକିନା ମନ୍ଦିର ବନାବ। ଆଉ ଯେତେ ପଞ୍ଚମ ଶନି ବାଲା ଜାଣିଥିବ ଯେ ପୂର୍ବ ଜନ୍ମରେ ଇଏ କେଣସି ନା କେଣସି ଶିବ ମନ୍ଦିରରେ ସେକ୍ରେଟାରୀ ପ୍ରେସିଡେଣ୍ଟ ଥିବେ, କେଣସି ନା କେଣସି ମନ୍ଦିର। ହେ ବୁର୍ଲା ବାଲା ତିନିଟା ମନ୍ଦିର ବୋ ମାଲିକ, ବୁଝିଲ କି ନି? ବୁର୍ଲା ବାଲା ସେନାପତି ବାମନ ତିନିଟା କି ଚାରିଟା ମନ୍ଦିରର ମାଲିକ, ବୁଝିହେଉଛି? ଲେକିନ ବାପୁଡ଼ା 50 ଏକର ଜମି ଅଛି, ବାହାରେ ଯାଇକିନା ଚାକିରି କରୁଛି, ବୁଝିଥା। ହଁ, ତ ବୁର୍ଲା ଭଳିଆ ଜାଗା, ହୀରାକୁଦ ଭଳିଆ ଜାଗା ଥି ଜମି ଅଛି ଆଉ ଚାକିରି କରୁଛି, ହେଲା। ତ ଇଟା ପଞ୍ଚମ ଶନିର ଏଫେକ୍ଟଟା ଜାଣିଥାଅ। ଥିବା ସବୁ ଥିବା, କିଛି ନି ଥିବା, ସବୁ ସମ୍ପତ୍ତିର ମାଲିକ, ଲେକିନ ପାଖେ କିଛି ନାହିଁ। ମାନେ ମୁଣ୍ଡ କାମ ନି କରେ ତ ମୂର୍ଖ ବନାବା ତ ଆଉ ତାକେ କହିବ, ବାବୁରେ ଏଇଟା ଚାଷ କର, ହଁ ଏଟା କାଣା କରିବି, ଚାକିରି କରିବି କହିବା, ବୁଝିଲୁ? ଆଚ୍ଛା, ତ ଇନେ ତାତ୍ପର୍ଯ୍ୟ ହେଲା ଯେ ତାର ଲାଗି କଲେକ୍ସନ୍ କରବ, ଶିବ ମନ୍ଦିରକେ ସ୍ଥାପନା କରବ, ତାର 25% ପଇସା ତମେ ନେଇଯିବ। ଯେନ୍ ଲୋକକେ ଭିକ୍ ମାଗବ କି ନି, ମାନେ ଯେନ୍ ଶିବ ଅଂଶୀ ଶିବ ବାମନ ମାନେ ଶିବ ନିର୍ମାଲ୍ୟ ଖାଇବାକେ ମନା କରାଯାଇଛି, ବୁଝିହେଉଛି? ତ ତମେ ଶିବ ଧନ ଗ୍ରାହୀ କରିଥିଲ ପୂର୍ବ ଜନ୍ମରେ, ତ ଏଇ ଜନ୍ମରେ ଭୋଗୁଛ, ବୁଝିହେଉଛି? ତ ସେଟାକେ କେନ୍ତା ପ୍ରାୟଶ୍ଚିତ କରବ? ପ୍ରାୟଶ୍ଚିତଟା ହେଟା ଏ ଯେ ଲୋକମାନଙ୍କ ଥି ଦାନ ଚାନ୍ଦା ମାଗବ, ମୁଇଁ ତମକେ ଶିବ ମନ୍ଦିର ଦେଖେଇଦେବି, ଭଙ୍ଗା ଶିବ ମନ୍ଦିର, ତମେ ତାର ଦାୟିତ୍ୱ ନେବ, ସେନେ କେନ୍ତା ବାମନ ରହିବି, ତମ ସେ ପଇସା ମତେ ଦେବନି, ମୁଇଁ ଛୁଏଁନି ପଞ୍ଚମ ଶନି ବାଲା ପଇସା, ବୁଝିହେଉଛି? ଆଉ ତମର ଗୋଟେ ପଞ୍ଚମ ଶନି ବାଲା ଗୋଟେ ବଡ଼କା ରଜାଟେ ଅଛି, ଆଲୋକ ମିଶ୍ର, ତାର ନେଇ ଖେଣ କିଛି ନି ହେଲେ ବି 50-60 ହଜାର ଟଙ୍କା ହେଇଗଲାନ କଲେକ୍ସନ୍ ହେଲା। ତ ଇଟାର ପ୍ରୋସେସଟା ଇଟା ଏ। ତୃତୀୟ ପ୍ରୋସେସଟା ହଉଛି, ଇଟା କରବା ଆଗରୁ ଇଟା ତମର ଲାଇଫ ଲଙ୍ଗ କରବ, ଶିବ ମନ୍ଦିରକେ ଦାୟିତ୍ୱ ନେଇକିନା ତାର ପୁରା କନଷ୍ଟ୍ରକ୍ସନ୍ ଦାୟିତ୍ୱ, ପୂଜା ପାଠ ସବୁ କିଛି ବୁଝିବ, ହେଲା। ଆଉ ପ୍ରତିବର୍ଷ 5 ଦିନ ଏଖେନ୍ ଯେନ୍ ରେମେଡ଼ିଟା ବତଉଛେ, ହଁ, ହେଟା ଜେନେରାଲି କାହାକେ ନି କୁହାଯାଏ। ଆଉ ହେଟା ଯେତେବେଲେ କରବ, ମତେ 100 ଟଙ୍କା ପଠାବ ମୋର୍ ଗୁରୁକେ ଦେବା ଲାଗି। ମୋର୍ ଗୁରୁର ହୁକୁମ ହେ, ତୁଇ ଯାହାକେ ଇ ରେମେଡ଼ି ଦେବୁ 100 ଟଙ୍କା ତାରନୁ ଦେବୁ, ନବୁ ଆଉ ମତେ ଦେବୁ। କାହିଁକି ସେ ଦଣ୍ଡଟା ସିଏ ଭୋଗବେ ସେଠି।